Welcome to Utthan math class. ପିଲାମାନେ, ବର୍ଷର ଅବଶିଷ୍ଟାଂଶ ସମୟ ଲାଗି ଯେଉଁ ଶିକ୍ଷଣ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଦିଆହେଇଛି, ତାର ଆଜି ଆମେ କାର୍ଯ୍ୟଫର୍ଦ୍ଦ 2 କରିବା। ଏଥିରେ ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ପର୍କିତ ସମସ୍ୟା ଗୁଡ଼ିକର ସମାଧାନ କରିବା ତମେ ଶିଖିବ। ଏହା ପୂର୍ବ କାର୍ଯ୍ୟଫର୍ଦ୍ଦରେ ଆମେ ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ ଜାଣିଥିଲେ। ଆଜି ଆମେ ବିୟୋଗ ପ୍ରକ୍ରିୟାର ବିଭିନ୍ନ ନିୟମ ସମ୍ପର୍କରେ ଜାଣିବା। ପ୍ରଥମ ନିୟମଟି ହେଉଛି ସମ୍ପୃକ୍ତି ନିୟମ। ସମ୍ପୃକ୍ତି ନିୟମରେ ଦେଖ, ଏଠି -2 ରୁ ଆମେ ଫେଡ଼ିବା, 8 ଫେଡ଼ିବା, କେତେ ହେଇଯିବ ଆମର? -10 ହେଇଯିବ। ସେମିତି -4ରୁ ଯଦି ଆମେ -6 ଫେଡ଼ିବା, ତ ଏଇଠି -4କୁ -4 ରହିଲା, ଏଇଠି ମାଇନସ୍ ଗୁଣନ ମାଇନସ୍ ହେଇକି କ'ଣ ହେଇଯିବ? ପ୍ଲସ୍ ହେଇଯିବ, +6। ତ -4 + 6 is equal to 2। ତ ଏଇଠି ଆମର ଦେଖ, -2 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 8 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ଅନ୍ୟ ପୂର୍ଣ୍ଣ ସଂଖ୍ୟାକୁ ଫେଡ଼ିଲେ ଆମର ବିୟୋଗ ଫଳ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ସେଇଭଳି ଆମର ଏଇଠି -4 ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ 6 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏଇଠି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତ ଏ ଓ ବି ପୂର୍ଣ୍ଣ ସଂଖ୍ୟା ହେଲେ ଏ ମାଇନସ୍ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବେ। ଅର୍ଥାତ୍ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଏହାକୁ ଆମେ କହିବା ସମ୍ପୃକ୍ତି ନିୟମ। ତ ବିୟୋଗ ଫଳରେ, ବିୟୋଗ କ୍ରିୟାରେ ମଧ୍ୟ ଆମର ସମ୍ପୃକ୍ତି ନିୟମ ପାଳନ କରେ। ତାପରେ ରହିଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ଦେଖିବା। ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଏ ମାଇନସ୍ ବି, ଦେଖ ପିଲାମାନେ, ଏଠି is equal to ଦେଇଛି, ଏଠି not equal to ହେବ। A minus B is not equal to B minus A। ଆମେ ଏଇଠି ଗୋଟିଏ ମୁଁ ଉଦାହରଣ ଦେଇକି ବୁଝାଉଛି ତୁମକୁ। ଦେଖିବ ଯେ ଏ ମାଇନସ୍ ବି ଆମର ବି ମାଇନସ୍ ଏ ସହିତ ସମାନ ହେବ ନାହିଁ। ଏଇ ଉପର ଉଦାହରଣଟି ଆମେ ନେବା। -2ରୁ ଆମେ ଯଦି 8 ଫେଡ଼ିବା, ତାହେଲେ ଆମର ଆନ୍ସର୍ ଆସିବ -10। କିନ୍ତୁ ଯଦି ଆମେ 8ରୁ -2 ଫେଡ଼ିବା, ତ ଏଇଠି 8କୁ 8 ରହିଲା, ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହେଇଗଲା, +2। ତ 8 ଓ 2 ମିଶିକି 10 ହେଲା। ଦେଖ, ଏଇଠି ହେଉଛି -10, ଏଇଠି ହେଉଛି +10। ଏ ଦୁଇଟା ସମାନ ନୁହେଁ। ତ ଏଇଥିରୁ ଆମେ ଜାଣିଲେ କି A minus B B minus A ସହିତ ସମାନ ହେଉନାହିଁ। ତେଣୁ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ନେକ୍ସଟ ହେଲା ସହଯୋଗୀ ନିୟମ। ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ମଧ୍ୟ ସହଯୋଗୀ ନିୟମ ପାଳନ କରେ ନାହିଁ। ତ ଏ ମାଇନସ୍ ବିକୁ ଦେଖ, ବ୍ରାକେଟରେ ରଖାହେଇଛି, ମାଇନସ୍ ସି। ୟାର ଅର୍ଥ ଏରୁ ବିକୁ ଫେଡ଼ିବା, ଫେଡ଼ି ସାରିଲା ପରେ ଯେଉଁଟା ବିୟୋଗ ଫଳ ବାହାରିବ ସେଥିରୁ ଆମେ ସିକୁ ଫେଡ଼ିବା। Is not equal to A minus B minus C। B minus ସିକୁ ବ୍ରାକେଟରେ ରଖାହେଇଛି। ତ ବି ମାଇନସ୍ ସିକୁ ପ୍ରଥମେ ଫେଡ଼ିଦେବା, ତାକୁ ଏରୁ ଫେଡ଼ିଲେ ଏ ଦୁଇଟାର ମୂଲ୍ୟ ସମାନ ହେବ ନାହିଁ। କେମିତି? ଆମେ ଗୋଟିଏ ଏକ୍ଜାମ୍ପଲରୁ ଦେଖିବା। ତ -2ରୁ ଆମେ 8କୁ ଫେଡ଼ିବା, ଏହାକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଯେତିକି ବିୟୋଗ ଫଳ ହେବ ସେଥିରୁ ଆମେ 5କୁ ଫେଡ଼ିବା, 5 ଫେଡ଼ିବା। ତ ଦେଖିବା, ଏଠି -2ରୁ 8 ଫେଡ଼ିଲେ ହେଇଯିବ ଆମର -10। ସେଥିରୁ ଆମେ 5କୁ ଫେଡ଼ିବା, ହେଇଯିବ ଆମର -15। ତାପରେ ଦେଖ, ଏଇଠି ଆମେ ରଖିବା -2କୁ, ଏ ହେଲା ଆମର -2, ଏଇଠି ରଖିଲେ, ମାଇନସ୍ ଚିହ୍ନ ଦେଲେ, 8ରୁ ଆମେ 5କୁ ଫେଡ଼ିବା। ଏଇଟା ବି, ଏଇଟା ସି ଧରିବା। ତ ଦେଖ, -2କୁ -2 ରଖିଲେ, 8ରୁ 5କୁ ଫେଡ଼ିଲେ କେତେ ହେଇଯିବ? 3 ହେଇଯିବ। ଏବେ -2 minus 3 is equal to କେତେ ହେଇଯିବ? -5। ଏଇଠି ହେଲା ଆମର ପ୍ରଥମ ଯେଉଁ ବାମ ପାର୍ଶ୍ୱ ଥିଲା ତାର ମୂଲ୍ୟ ବାହାରିଲା -15 ବା -15। ଯେଉଁ ଡାହାଣ ପାର୍ଶ୍ୱ ରହିଛି ତାର ମୂଲ୍ୟ ବାହାରିଲା -5 ବା -5। ଏ ଦୁଇଟାର ମୂଲ୍ୟ ସମାନ ନୁହେଁ। ତେଣୁ ଆମେ ଜାଣିଲେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ନେକ୍ସଟ ଉଦାହରଣ ଦେଖ, 0 plus 5 is equal to 5, -2 plus 0 is equal to -2, -11 plus 0 is equal to -11। ତ ଏଥିରୁ ଆମେ ଜାଣିଲେ ଯେକୌଣସି ସଂଖ୍ୟାରେ ଶୂନ ମିଶାଇଲେ ସେହି ସଂଖ୍ୟା ହେବ। ତ a plus 0 is equal to a, ସେମିତି b plus 0 is equal to b, c plus 0 is equal to c। ତ ଯେକୌଣସି ସଂଖ୍ୟାରେ ଆମେ ଶୂନ ମିଶାଇଲେ ସେହି ସଂଖ୍ୟା ହେଉଛି। ପୂର୍ଣ୍ଣ ସଂଖ୍ୟାର ଶୂନ ଏପରି ଏକ ସଂଖ୍ୟା ଯେଉଁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ତାହାକୁ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହେବ। ଯେକୌଣସି ସଂଖ୍ୟାରେ ଆମେ ଶୂନ ମିଶାଇଲେ ସେହି ସଂଖ୍ୟା ହେବ। ତେଣୁ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ତ ଶୂନକୁ ଆମେ କ'ଣ କହିବା? ଯୋଗାତ୍ମକ ଅଭେଦ କହିବା। କୌଣସି ପୂର୍ଣ୍ଣ ସଂଖ୍ୟାକୁ, ଏଇଟା ଗୋଟେ ଜିନିଷ ଜାଣିଲେ ଆମେ ଯୋଗାତ୍ମକ ଅଭେଦ ବୋଲି। ଆଉ କ'ଣ ଜାଣିବା? ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ତାର ବିପରୀତ ସଂଖ୍ୟା ଦ୍ୱାରା ଯୋଗ କଲେ ଯୋଗଫଳ ଶୂନ ହେବ। ଯଥା -5ରେ ଯଦି ଆମେ 5 ମିଶାଇବା କେତେ ହେଇଯିବ? ଶୂନ ହେଇଯିବ। ସେମିତି ଆମେ ଯଦି +2ରେ -2 ମିଶାଇବା ଶୂନ ହେଇଯିବ, +3ରେ -3 ମିଶାଇବା ଶୂନ ହେଇଯିବ। ତ ଏରେ ଯଦି ଆମେ -ଏ ମିଶାଇବା ଶୂନ ହେବ। -5 ଓ 5 ପରସ୍ପର ବିପରୀତ ଅଟନ୍ତି। ଏଣୁ -5କୁ ଏଠି -5 ଲେଖିବ ପିଲାମାନେ, -5କୁ +5ର ଓ +5କୁ -5ର ଯୋଗାତ୍ମକ ବିଲୋମୀ କୁହାଯାଏ। ବିପରୀତ ସଂଖ୍ୟାକୁ ଆମେ ଯୋଗାତ୍ମକ ବିଲୋମୀ ମଧ୍ୟ କହିପାରିବା। ଏବେ ତୁମ ପାଇଁ କାମ ଦିଆହେଇଛି, ଶୂନ୍ୟସ୍ଥାନ ପୂରଣ କରିବା। ଏରେ ରହିଛି ଏକ ପୂର୍ଣ୍ଣ ସଂଖ୍ୟା ସହ ଡେସ୍କୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହେବ। ଯେକୌଣସି ସଂଖ୍ୟାକୁ ଶୂନ ସହ ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟା ସହ ସମାନ ହେବ। ଡେସ୍କୁ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ କୁହାଯାଏ। ଉପରେ ଆମେ ଜାଣିଲେ ଶୂନକୁ ପୂର୍ଣ୍ଣ ସଂଖ୍ୟାର ଯୋଗାତ୍ମକ ଅଭେଦ କୁହାଯାଏ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଶୂନ ହେଲେ ସେମାନେ ପରସ୍ପର ଡେସ୍, ସେମାନେ ପରସ୍ପର ବିପରୀତ ସଂଖ୍ୟା। -3ର ଯୋଗାତ୍ମକ ବିଲୋମୀ ହେବ +3, +3ର ଯୋଗାତ୍ମକ ହେବ -3, ତ ସେମାନେ ପରସ୍ପର ବିପରୀତ। -5ର ଯୋଗାତ୍ମକ ବିଲୋମୀ +5, +5ର ଯୋଗାତ୍ମକ ବିଲୋମୀ -5। ତ ଯାହା ଥିବ ପ୍ଲସ୍ ଥିଲେ ଧନାତ୍ମକ ଥିଲେ ଋଣାତ୍ମକ ହେବ, ଋଣାତ୍ମକ ଥିଲେ ଧନାତ୍ମକ ହେବ। 2 ନମ୍ବର ରହିଛି ଠିକ୍ ଉକ୍ତି ପାଖରେ ଠିକ୍ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ଏଟା ଠିକ୍ ଅଛି, ତ ଏଠି ଠିକ୍ ଚିହ୍ନ ଦେବା। ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ଏଇଟା ଭୁଲ ଅଛି, ତ ଏଇଠି କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟାରେ 1କୁ ଯୋଗାତ୍ମକ ଅଭେଦ କୁହାଯାଏ, ଏଟା ମଧ୍ୟ ଭୁଲ ରହିଛି। ପୂର୍ଣ୍ଣ ସଂଖ୍ୟାରେ 0କୁ ଯୋଗାତ୍ମକ ଅଭେଦ କୁହାଯାଏ, ତ ଏଠି ଆମେ କ୍ରସ୍ ଚିହ୍ନ ଦେବା। A is equal to -4, B is equal to -8। ତେବେ A plus B is equal to B plus A ସତ୍ୟତା ପ୍ରତିପାଦନ କର। ତ ଏଇଠି ଆମେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ କରିବା। ତ ଦେଖ, ପ୍ରଥମେ ଆମେ ଏ ସ୍ଥାନରେ -4 ଲେଖିବା, ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ଦେବା, ବି ସ୍ଥାନରେ -8କୁ ଲେଖିବା। ଏବେ is equal to ଚିହ୍ନ ଦେବା, ତାପରେ ବି ସ୍ଥାନରେ -8 ଲେଖିବା, ପ୍ଲସ୍ ଚିହ୍ନ ଦେବା, ଏ ସ୍ଥାନରେ -4 ଲେଖିବା। Is equal tour ଶେଷ ମାନର ଏପଟେ ହେଲା ଆମର ବାମ ପାଖ, ଏଟା ହେଲା ଆମର ଡାହାଣ ପାଖ। ତ ପ୍ରଥମେ ଆମେ ବାମ ପାଖ କାର୍ଯ୍ୟ କରିବା। -4କୁ -4 ଲେଖିବା, ପ୍ଲସ୍ ମାଇନସ୍, ପ୍ଲସ୍ରେ ମାଇନସ୍ ଗୁଣିଲେ -8 ହେଇଯିବ, ଲେଖିବା। ତ -4 -8 is equal to -12। ସେମିତି -8କୁ -8 ରଖିଲେ, ଏଇଠି ପ୍ଲସ୍ ମାଇନସ୍ ମାଇନସ୍ -4, ତ -8 -4 is equal to -12। ଦେଖ, ଏପଟେ ମଧ୍ୟ ଆମର -12, ଏପଟେ ମଧ୍ୟ -12। ତ ଏଇଠି ଆମର ପ୍ରମାଣିତ ହେଇଗଲା। ଲେଖିବା କ'ଣ ପ୍ରମାଣିତ ହେଲା? A plus B is equal to B plus A। ଏଇଟା ହେଲା ଆମର ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ନେକ୍ସଟ ରହିଛି A is equal to -15, B is equal to 89, C is equal to -67। ତେବେ A plus B plus C କୁ ବ୍ରାକେଟରେ ରଖାହେଇଛି, is equal to A plus B ବ୍ରାକେଟରେ ରଖାହେଇଛି ପ୍ଲସ୍ ସି। ସତ୍ୟତା ପ୍ରତିପାଦନ କର। ଏ ସ୍ଥାନରେ ଆମେ -15 ପ୍ଲସ୍ ବି ସ୍ଥାନରେ 89 ପ୍ଲସ୍ ସି ସ୍ଥାନରେ ମାଇନସ୍ 67 ଲେଖିଲେ। ଏହାକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିଲେ, କାହିଁକି ନା ଆମେ ପ୍ରଥମେ ବି ପ୍ଲସ୍ ସିର ଯୋଗ କରିବା। ଇଜିକାଲ୍ ଟୁ ଚିହ୍ନ ଦେବା, ଏ ସ୍ଥାନରେ -15 ପ୍ଲସ୍ 18, ବି ସ୍ଥାନରେ ପ୍ଲସ୍ 67 ରଖିବା। ଏହାକୁ ମଧ୍ୟ ଆମେ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଏଇଭଳିଆ କୁଟିଳ ବନ୍ଧନୀ ଦେଇଦେବା। ତାପରେ ମାଇନସ୍ 15କୁ ମାଇନସ୍ 15 ଲେଖିଲେ, ତାପରେ 89କୁ 89 ଲେଖିଲେ, ପ୍ଲସ୍ ମାଇନସ୍ ମାଇନସ୍ 67, ଏହାକୁ ବନ୍ଧନୀ ମଧ୍ୟରେ ରଖିବା। ମାଇନସ୍ 15 ପ୍ଲସ୍ ଏଇ ଦୁଇଟାକୁ 89ରୁ 67 ଫେଡ଼ିଦେଲେ କେତେ ହେଇଯିବ? 22 ହେବ। ଲେଖିଲେ ତ -15 plus 22 is equal to plus 7। ତ ଏବେ ବାମ ପାର୍ଶ୍ୱର କାର୍ଯ୍ୟ କଲେ, ତାପରେ ଏବେ ଡାହାଣ ପାର୍ଶ୍ୱକୁ ଆସିବା। ମାଇନସ୍ 15କୁ ମାଇନସ୍ 15 ଲେଖିଲେ, ପ୍ଲସ୍ 89 ଲେଖିଲେ। ଏଠି ଦେଖ, ପ୍ଲସ୍ ମାଇନସ୍ ମାଇନସ୍ 67 ହେଇଯିବ। ଏବେ ଏଇ ଦୁଇଟାକୁ ମିଶାଇଲେ କେତେ ହେଇଯିବ? ପ୍ଲସ୍ 74 ମାଇନସ୍ 67। ତ ପ୍ଲସ୍ 74ରୁ ମାଇନସ୍ 64 ଗଲେ, 67 ଗଲେ ପ୍ଲସ୍ 7 ହେଇଗଲା। ତ ଏଇଠି ପ୍ଲସ୍ 7, ଏଇଠି ପ୍ଲସ୍ 7। ତ ଏଇ ଦୁଇଟା ପ୍ରମାଣିତ କରିଦେଲେ। ଏଇଟା ହେଉଛି ଆମର ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ତ ଯୋଗ ପ୍ରକ୍ରିୟାରେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରି ବୋଲି ଆମେ ଜାଣିଲେ। ତ ଏଇଠି ଆମେ ପ୍ରମାଣିତ ବୋଲି ଲେଖିଦେବା। ଏଇଭଳିଆ ଆମେ କାର୍ଯ୍ୟଫର୍ଦ୍ଦ ୨ କମ୍ପ୍ଲିଟ୍ କଲେ।